ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. ତ ଯେଉଁମାନେ ମୋ ସର୍ଟସ୍ ଭିଡ଼ିଓ ଦେଖିଥିବେ, ସେମାନେ ଜାଣିଥିବେ ଆମ ଘରକୁ ଆସିଥିଲେ ମୋର ଧରମ ଶାଶୁ ଶ୍ୱଶୁର ଆଉ ନଣନ୍ଦ 2 ଜଣ। ତ ଏମାନେ ଯେଉଁଦିନ ଆସିଥିଲେ, ସେଦିନ ଥିଲା ଶୁକ୍ରବାର। ଆଉ ଏମାନେ କୋଲକାତା ଆସିଥିଲେ ଭୁବନେଶ୍ୱରରୁ। ଆସିବାର ରିଜନ୍ ହେଉଛି, ଯିଏ ୟେଲୋ କଲର୍ ଡ୍ରେସ୍ ପିନ୍ଧିଛନ୍ତି, ସେ ହେଉଛନ୍ତି ସାନ ଭଉଣୀ ତାଙ୍କର। ମାନେ ତାଙ୍କ ଚାରି ଭଉଣୀ, 2 ଜଣ, ଜଣେ ତାଙ୍କ ଶାଶୁ ଘରେ ଅଛନ୍ତି, ଜଣେ ତାଙ୍କ ଘରେ ଅଛନ୍ତି, ଆଉ ଏଇଠିକି 2 ଜଣ ଆସିଛନ୍ତି। ତ ଏ 2 ଜଣଙ୍କ ମଧ୍ୟରୁ ଯିଏ ୟେଲୋ କଲର୍ ସାର୍ଟ ପିନ୍ଧିଛନ୍ତି, ସିଏ ହେଉଛନ୍ତି ସାନ, ଆଉ ସିଏ ହେଉଛନ୍ତି ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ। ତ ତାଙ୍କର କନଭୋକେସନ୍ ଥିଲା କୋଲକାତାରେ, ତ ସେଇଥିପାଇଁକି ସେମାନେ ଆସିଛନ୍ତି। ମାନେ କାଲିକି ଶନିବାର ଦିନ ତାଙ୍କର କନଭୋକେସନ୍। ଆଉ ସେମାନଙ୍କର ଯେଉଁଠି ଅଛି, ଯେଉଁ ଏରିଆରେ, ତ ସେଇଟା ଆମ ରୁମ୍ଠୁ ବହୁତ ଦୂର। ଆଉ ସେମାନଙ୍କୁ ସକାଳୁ 6:30 7ରେ ନା କ'ଣ ଯିବାର ଅଛି ଏମିତି। ତ ସେଇଥିପାଇଁକି ଏଠିକି ବି ଆସିଲେ, ଟିକେ ଦେଖା କରିକି ଯିବେ। ଘରକୁ ଅନ୍ୟ କେହି ଆସିଲେ ପୁଅର ବହୁତ ଖୁସି, ସେ ଖୁସିରେ ପୁରା ଡେଉଁଥାଏ। କିନ୍ତୁ ସଡ଼ନ୍ ସିଏ ତାଙ୍କ ପାଖକୁ ଯିବନି, ତାକୁ 10-15 ମିନିଟ୍ ଟାଇମ୍ ଲାଗିବ। ସେ ଟିକେ ଟିକେ କଥା ହେବ, ଟିକେ ଟିକେ ଖେଳିବ, ତାପରେ କିଛି ଟାଇମ୍ ପରେ ଯାଇକି ସେ ସେମାନଙ୍କ ପାଖକୁ ଯିବ।
ଏଇଠୁ ସେ ଏଇ ବାଟ ପୁରା ବୁଲେଇକି ଏକ ନେଇଯାଆନ୍ତି, ଏଇଠୁ ସିଧା
ତ ଇଏ ମା ବାପା ନା କାର୍ତ୍ତିକ ମାସ ବୋଲିକି ପିଆଜ ରସୁଣ କିଛି ବି ଖାଆନ୍ତିନି। ତ ସେଥିପାଇଁ କି ବିନା ପିଆଜ ରସୁଣରେ ମୁଁ ଗୋଟେ ମିକ୍ସ ଭେଜ୍ କରି ବନେଇଥିଲି, ଆଉ ମଟର ଆଳୁ ତରକାରୀ ବନେଇଥିଲି, ଆଉ ଫୁଲକୋବି ଆଉ ପୋଟଳକୁ ବେସନ ଗୋଳେଇକି ଛାଣି ଦେଇଥିଲି। ସେମାନେ ଯେବେ ବି ଆସନ୍ତି, ଏମିତିଆ ମେଞ୍ଚାଏ ମେଞ୍ଚାଏ ଜିନିଷ ଧରିକି ଆସନ୍ତି। ତ ଯେଉଁ ଗୋଲାପଜାମୁନ, ଆରିସା ପିଠା, ସିଙ୍ଗଡ଼ା, କଚୁଡ଼ି, ଏମିତି ବହୁତ ପ୍ରକାର ଜିନିଷ ଧରିକି ଆସିଥିଲେ। ଆମେ ତାଙ୍କୁ କହୁଥିଲୁ, କିଏ ଅଛନ୍ତି ଏଠି 2 3 ଜଣ, ଏତେ କ'ଣ ସାରା ଖାଇବା ନେଇକି ଆସିଛନ୍ତି। ତାପରେ ଏତେ ସାରା ଜିନିଷ ବନେଇଥିଲି, କିନ୍ତୁ ସେମାନେ ମାନେ ଆଜି ଆସିଲେ ନା, ଏତେ ଥକି ଯାଇଥିଲେ, ପୁରା ଗୋଟେ ପଟ ଗୋଟେ ପଟ ରୁଟି ସମସ୍ତେ ଖାଇଛନ୍ତି, ଅଳ୍ପ ଟିକେ ଟିକେ ତରକାରୀ ଖାଇଛନ୍ତି। ଭୁବନେଶ୍ୱରରୁ ଆସିକି କୋଲକାତା ପହଞ୍ଚିଛନ୍ତି, ପୁଣି କୋଲକାତା ସେ ଜାଗାରୁ ଆମ ଏଠିକି ଆସିଛନ୍ତି, ମାନେ 45 ମିନିଟ୍, ଘଣ୍ଟାଏ ପାଖାପାଖି ଲାଗିଯାଇଛି। ତ ପୁରା ଆଉ କେହି ଖାଲି ଶୋଇବେ ଶୋଇବେ ହେଉଛନ୍ତି, ପୁରା ଥକି ଯାଇଛନ୍ତି ସମସ୍ତେ। ରହିବାକୁ କହିଲୁ, କିନ୍ତୁ ସେ ରହିବେନି। ମାନେ ମେନ୍ ହେଉଛି ଯାଇକି କଷ୍ଟ ହଉ ପଛେ ଯାଇକି ସେଠି ଶୋଇପଡ଼ିଲେ ସକାଳୁ ଟିକେ ଯେଉଁ ଟାଇମ୍ରେ ଯିବାର ଥିବ ତା ଅଧଘଣ୍ଟା ପୂର୍ବରୁ ଉଠିକି ଯିବେ। କିନ୍ତୁ ଏଠି ଯଦି ରହିବେ ନା, ଯେଉଁ ଟାଇମ୍ରେ ସେଠି ପହଞ୍ଚିବାର ଥିବ ତାର 2 ଘଣ୍ଟା 2.5 ଘଣ୍ଟା ପୂର୍ବରୁ ଏଠି ବାହାରିବାକୁ ପଡ଼ିବ।
ମୁଁ କହିଲି ଯେ ଶନିବାର ଦିନକୁ ଟିକେ ଫାଙ୍କା ଥିବ, ମା ଆସିଛନ୍ତି। ଶନିବାର ଦିନ ହବନି, ବହୁତ କାମ। ଜୋତା ପିନ୍ଧିବି ବା। ତମେ ଆସିଲା ବେଳକୁ ଆଉ କଥା
ଯା ଗୋଟେ ରହିଯାଇଥିବ ହେଲେ।
ମୁଁ ତୁମ ଘରକୁ ଯିମି।
କାଲିକି? ହଁ, ଏବେ ଚାଲୁନ। ହଉ, ଖାଇବା ଦାନ୍ତ ଘସିଲା ଘରକୁ ଗଲେ।
ଦାନ୍ତ ଘଷିଗଲେ ଖାଇବାକୁ ଯିବ କି ବାବା? ତାର ଆକ୍ସନଟା ଦେଖୁଛ ତ, ଆଖି ବନ୍ଦ କରିକି।
ତ ଏଇଟା ହେଉଛି ତାପର ଦିନର ଉପରଓଳିର ଭିଡ଼ିଓ। ବାବା ଆସିଛନ୍ତି ଗେଣ୍ଡୁ ଫୁଲ ନେଇକି। ଗେଣ୍ଡୁ ଫୁଲକୁ ଆମର କୁହନ୍ତି ମଣ୍ଡା ଫୁଲ। ତ ସେଇ ଗଛ ନେଇକି ଆସିଛନ୍ତି ଏଠି ଲଗେଇବେ ବୋଲି। ଆଉ ଇଏ ଏଇଠି ବାଲକୋନିରେ ବସିଥିଲେ, ତାଙ୍କର ଟିକେ ଭିଡ଼ିଓ କରିଥିଲି ବୋଲି ସେ କେମିତି ସ୍ମାଇଲ୍ ଦେଉଛନ୍ତି ଦେଖନ୍ତୁ। ଦାଦା କଣ, ଦାଦାକୁ ଡାକ, ଦାଦା ଧରିବେ ତା ଭିତରେ, ଡାକ।
ନା।
ବାବା ରାଗ ହାତକୁ ଛିକି ବଇଛି। ତ ବାବା ଆସିକି ଟିକେ ଜଷ୍ଟ ଗଡ଼ି ପଡ଼ିଥିଲେ। ବାବାଙ୍କୁ କିନ୍ତୁ ଆମେ ଶୁଏଇ ଦେଇନୁ, ଏଇଠି ଡାକିକି ଆଣିକି ଏଇଠି ବସିକି କଥା ହେଉଛୁ। ତ ଏଇଠି ଆମର ଚାଲିଛି ଖଟି। ଆସ।
ଆଉ ଲୋକ ଆଣିବା ଖାଲି ତ
ତୁମେ ସେଇଠି ତମର ଚକୋଲେଟ୍ ଖାଅ ହେଲା। ହଁ, ଆଇସ୍କ୍ରିମ୍ ଖାଇଛ ବାବା?
ରୋଷେଇ କର ପାଇଁକି ନା ରୋଷେଇ କର ନା ସେଇଟା ଯେତେବେଳେ ରସଟା ସୃଷ୍ଟି ହେଇଯିବ, ଦେହରେ ଭଲ ହେଇଯିବ। କିନ୍ତୁ ଏଇଟା ଭଲ ହେଇଗଲା, ବାଲେଶ୍ୱର ଦେଖିଲା ଏ ଅଙ୍ଗଟା ଭଲ ହେଇଗଲା।
ଦାଦାକୁ କିସ କହିଲା ବାବା? ହାଇନି। ବାବା ଲାଇଟଟା ଦେଇଦେନି ବୋଲି ସେ ଦେଖିଦେଲା ନା ଦେଖି। ଆମର କହିକି ବାହାରି ଆସିଲେ ମୁଁ ତ ଦେଖିଦେନି। ହାତ ଛୁଆଙ୍କୁ ଦବ, ହାତରେ ଚାପିଥାନ୍ତା ବାବା ନା। ବାବା ଆସିବେ, ଯିବ। ବାବା ଖୋଜ।
ଥାଉ ଆଣିମେ ବାଜି ବାଜିବ, ବାଜିବ। ଯାଅ।
ଓହୋ, କିଛି ଲୁଚକାଳି ଖେଳ ହେଇଗଲା। ବାପରେ ବାପ, ପୁଅ ଯେଉଁ ଦୌଡ଼ୁଛି ଆମକୁ। ତାପରେ ଇଏ ଯାଇକି କୁଣ୍ଡ ଧରିକି ଆସିଲେ ଚାରିଟା। ଭାଇ ଯେଉଁ ଆସିଥିଲା ରାକ୍ଷୀ ପୂର୍ଣ୍ଣମୀରେ, ସେତେବେଳେ ଘର ପାଖରୁ ହେଇକି ଆସିଥିଲା ତା କାର୍ ନେଇକି। ତ ସେଥିରେ ମା ଗୋଟେ ବସ୍ତା ମାଟି ପକାଇ ଦେଇଥିଲେ, କେତେ ଗଛ ଲାଗିଥିଲା ଆଉ ଅଧ ବସ୍ତା ପାଖାପାଖି ମାଟି ଥିଲା। ତ ଆଜି ସେଇ ମାଟି ଗୁଡ଼ା ଫିଲ୍ କରିକି କୁଣ୍ଡରେ ଯେଉଁ ଗେଣ୍ଡୁ ଫୁଲ ଗଛଟା ଲଗେଇଦେଲୁ। ଗଛଟା ବାବା ଲଗେଇଦେଲେ, କିନ୍ତୁ ପାଣିଟା ପୁଅ ଦେବ। ସିଏ ପୁରା ଜବରଦସ୍ତି ପାଣି ଦେବ, ସିଏ ଆଉ କାହାକୁ ପାଣି ଦେବାକୁ ଦେବନି।
ଉପରେ ନା, ଉପରେ ଛିଞ୍ଚା ମତେ ମତେ ଯାଉଛ।
ହଁ, ସେତିକି।
ଗଛ ଉପରେ ଦବନି, ଗଛ ଉପରେ ଦବନି।
ଗଛ ଟିକେ ଦେବ, ଟିକେ
ସେ
ହଁ, ଦୁଇଟା ଆଉ ଟିକେ ଦିଅ। ହଉ, ଥାଉ, ବାସ୍, ବନ୍ଦ କର, ଚାଲ। ସେ ଯେତେବେଳେ ବସିଗଲା, ଓହ୍ଲେଇକି ବସି ପଡ଼ିବ, ତାପରେ ଉଠେଇଦେବି।
ତ ଲାଷ୍ଟରେ ଥିଲା ବାଲକୋନି ଧୋଇବା କାମ, ସେଇଟା ମୋ ସ୍ୱାମୀ କରିଦେଲେ। ତ ବାସ୍, ଆଜିର ଭିଡ଼ିଓଟିକୁ ଏଇଠି ରଖୁଛି। ଭିଡ଼ିଓ ଭଲ ଲାଗିଲେ ଗୋଟେ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ, take care, thank you.
ଆହୁରି ଅର୍ଡ଼ର ଦେଇଦେବି।